ଦଉଡ଼ିଟା ବୁଲାଅ।
ଏ ଗାଡ଼ି ଉଠେଇ ଦଉ ନା, ଗାଡ଼ି ଉଠେଇ ଦିଅ।
ହଉଛନ୍ତି ବେ ଜାଗା।
ଏଇ ଗାଡ଼ି ଉଠେଇ ଦିଅ।
ଆହୁରି ଅଛନ୍ ଛୁଆ।
ଅଛନ୍ ଅଛନ୍।
ସ୍କୁଲଟା ବାକି ଥିଲା ଯେ।
ଆମେ ଚପଲ ମାରିଦେବୁ ପଛଆଡ଼େ ନୁହଁ। ଯଦି କେହି ଆଗେଇ ତ ଚପଲ ମାରିଦିଅ ପଛଆଡ଼େ, ସେ ପଛେଇକି ରହିଗଲା। ଅମରି ଟାଙ୍ଗରେ ତା ପତାକା
ହ୍ୟାଲୋ।
କେଡ଼େ ବଦମାସି ପତାକା ଉଡ଼ାରେ।
ରାଜାଲତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ପତାକା ଉତ୍ତୋଳନ କରନ୍ତୁ।
ମାର ତାଳି।
ଜାତୀୟ ସଙ୍ଗୀତ ଗାଇବେ।
ଚପଲା ଖୋଲିଥାଉ ରେ, ଚପଲା ଖୋଲିଥାଉ।
ଚପଲ ଖୋଲି।
ରୁହ ବେ, ଚପଲ ପିନ୍ଧିକି ଠିଆ ହେଇକି ମୋବାଇଲ ଦେଖୁଛ? ଥାଉ ତ ଟିକେ ଚପଲ ଖୋଲି ସେ ସ୍ୱାଗତ ଯାହା ଦିଅ, ସମ୍ମାନ ଦିଅ ସେ ପତାକାଟାକୁ। ସେଇଟା ପାଇଁ ଯାତ୍ରା ସବୁ ଚାଲିଛି ନାଇଁ କି? କି କଲେ ବେଟା? ବେକରା ହେଇଗଲା, ଟାଣିଥିବ ଏଟା ପତାକାଟା ଉପରକୁ ଚଢ଼ିଗଲା ଉପରକୁ।
भारत माता की, भारत माता की। वंदे वंदे वंदे। जय जवान, जय जवान, जय जवान।
ଆମର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଦିବସ ବା ଆଜିର ଦିବସକୁ ଆମେ ପାଳନ କରିବା ସମୟରେ ଆମ ମନରେ ଅନେକ ଆନନ୍ଦ, ଉଲ୍ଲାସ ଏବଂ ଆମର ମନ ରୋମାଞ୍ଚିତ ହେଉଛି। କିନ୍ତୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସମୟରେ ଆମର ମନେ ପଡ଼ିଯାଏ ସେଇ ଅତୀତର କଳା ଦିବସ ଗୁଡ଼ିକ, ଯେତେବେଳେ ଆମେ ବିଦେଶୀମାନଙ୍କ ଦ୍ୱାରା କବଳିତ ହୋଇ ପରା ସୁନାର ଭାରତ ବର୍ଷ ଥିଲା। ତାହେଲେ କେମିତି ଆମେ ବିଦେଶୀ ବଣିକ ଜାତିର ଗୋଟେ ଛୋଟିଆ ଦେଶର ଅଧୀନସ୍ଥ ହେଲୁ, ପରାଧୀନ ହେଲୁ? ଏହି ଉତ୍ସବରେ ତାକୁ ଆମର ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ଆମେ ଭଲ ଭାବରେ ଅବଲୋକନ କରୁ, ଦେଖାଯାଏ ଆମ ଭିତରେ ଏକତାର ଘୋର ଅଭାବ ଥିଲା, ସମନ୍ୱୟର ଅଭାବ ଥିଲା ଏବଂ ଆମେ ଆତ୍ମସ୍ୱାର୍ଥୀ ହେଇଯାଇଥିଲୁ। ତେଣୁ ଆମେ ଆମର ଭାରତବର୍ଷକୁ କେମିତି
ଏବେ ଆମ ପଲ୍ଲୀଜ୍ୟୋତି କ୍ଲବ୍ ତରଫରୁ ଛୁଆମାନଙ୍କ ପାଇଁ ବିସ୍କୁଟ କରାହେଇଛି ଆଉ ବିସ୍କୁଟ ସମସ୍ତଙ୍କୁ ଦିଆଯାଉଛି। ଗେଟ୍ ପାଖରେ ଦେଖିପାରୁଥିବେ, ବିସ୍କୁଟ ଦିଆଯାଉଛି। ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ବେଲ୍ ଘଣ୍ଟା ସହିତ ଗୋଟେ ବଜାଇ ଦେବେ। ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଇଁ ନେଇକି ଆସିବ ଫିଟନେସ୍ ଟେମ୍ପୋ ବ୍ଲଗ୍ ଚ୍ୟାନେଲରେ। ଆଜି ପାଇଁ ଏତିକି। ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି। ଜୟ ଜଗନ୍ନାଥ, ଜୟ କିଷାନ, ଭାରତ ମାତା କି ଜୟ।